ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଭୁଲରେ ମଧ୍ୟ ଘରର ଏହି କୋଣରେ ଶୋଇବା ଉଚିତ ନୁହଁ। ଏହି କୋଣରେ ଯଦି ଆପଣଙ୍କ ବିଛଣା ଅଛି ତ ଏବେ ହିଁ ହଟେଇ ଦିଅନ୍ତୁ, ନଚେତ୍ ଆସିବ ଦରିଦ୍ରତା, ଖର୍ଚ୍ଚ ହେବ ଅନେକ ଟଙ୍କା। ବାସ୍ତୁଶାସ୍ତ୍ର ଏପରି ଏକ ଶାସ୍ତ୍ର ଯେଉଁଥିରେ ନୀତି ନିୟମକୁ ପ୍ରାୟତଃ ହିନ୍ଦୁମାନେ ନିଜର ଜୀବନର ମାନ୍ୟତା ଦେଇଥାନ୍ତି। ଯେତେବେଳେ ଘର ତିଆରି କରାଯାଏ, ସେତେବେଳେ ମଧ୍ୟ ବାସ୍ତୁର ନିୟମାବଳୀକୁ ଅନୁସରଣ କରାଯାଇଥାଏ। କିନ୍ତୁ ବାସ୍ତୁଶାସ୍ତ୍ରର ନିୟମ ନା କେବଳ ଘର କରିବା ତିଆରି କରାଯାଏ, ଅନ୍ୟ କାର୍ଯ୍ୟରେ ମଧ୍ୟ ବ୍ୟବହୃତ ହୋଇଥାଏ। ଆପଣ ନିଜର ପ୍ରତିଦିନ ଜୀବନରେ କରୁଥିବା କାମରେ ମଧ୍ୟ ବାସ୍ତୁର ନିୟମ ପାଳନ କରିବା ଆବଶ୍ୟକ। ଏହି କଥାକୁ ଧ୍ୟାନ ରଖି ଆଜି ମୁଁ ଶୋଇବା ନେଇ ବାସ୍ତୁଶାସ୍ତ୍ର ବିଷୟରେ ଯେଉଁ ଉଲ୍ଲେଖ କରାଯାଇଛି, ସେହି ବିଷୟରେ କିଛି ଏହି ଭିଡ଼ିଓରେ କହିବି। ବାସ୍ତୁଶାସ୍ତ୍ର ଜୀବନର ପ୍ରତ୍ୟେକ କ୍ଷେତ୍ରରେ ବ୍ୟବହାର କରାଯାଇଥାଏ। ଘର କିମ୍ବା ଅଫିସ, ସବୁଆଡ଼େ ଆପଣ ବାସ୍ତୁଶାସ୍ତ୍ରର ନିୟମ ମାନି ଚଳିବା ଉଚିତ। ଖାଦ୍ୟ ହେଉ କିମ୍ବା ଶୋଇବା ଘର, ପ୍ରତ୍ୟେକ କ୍ଷେତ୍ରରେ ବାସ୍ତୁଶାସ୍ତ୍ରର ବ୍ୟବହାର ହୋଇଥାଏ। ବାସ୍ତୁଶାସ୍ତ୍ର ମାନିବା ଦ୍ୱାରା ଜୀବନରେ ସୁଖ ଶାନ୍ତି ବଜାୟ ରହିଥାଏ। ବାସ୍ତୁଶାସ୍ତ୍ର ମାନିବା ଦ୍ୱାରା ଜୀବନର ଅସଫଳ କାମ ସଫଳ ହୋଇଥାଏ। ବାସ୍ତୁଶାସ୍ତ୍ର ବିଶେଷଜ୍ଞ ଅନୁସାରେ ଶୋଇବା ପାଇଁ ଏକ ନିୟମ ରହିଛି। ନିଦ ଏପରି ଏକ ଜିନିଷ ଯାହା ପ୍ରତ୍ୟେକ ମନୁଷ୍ୟ ପାଇଁ ଜରୁରୀ ଅଟେ। ଯେତେବେଳେ କିଛି ଘଣ୍ଟା ଶୋଇଯାଉ, ସେହି ସମୟରେ ଆମ ଶରୀରରୁ ଥକାପଣ ଦୂର ହୋଇଯାଏ ଏବଂ ଆମେ ରିଲାକ୍ସ ଅନୁଭବ କରିଥାଉ। ଶୋଇ ଉଠି ସାରିବା ପରେ ଆମ ଶରୀରରେ ଶକ୍ତିର ସଞ୍ଚାର ହୋଇଥାଏ, ଫଳରେ ଆମେ ନିଜ କାର୍ଯ୍ୟ ପାଇଁ ପ୍ରସ୍ତୁତ ହୋଇପାରୁ। ଶୋଇବା ଏକ ସମୟ ନିର୍ଦ୍ଧାରିତ ହୋଇଥାଏ, କିନ୍ତୁ ବହୁତ ସମୟ ନିଦ ଏପରି ଆସିଥାଏ ଯାହାଫଳରେ ମଧ୍ୟ କେବେ କେଉଁଠି ମଧ୍ୟ ଆମେ ଶୋଇପଡ଼ିଥାଉ। ଆପଣମାନେ ଟିଭି ଦେଖୁଥିବା ସମୟରେ ସୋଫା ଉପରେ ହିଁ ଶୋଇପଡ଼ୁଥିବେ। କିଛି ଲୋକ ରାତିରେ ତ ଶୁଅନ୍ତି, ବେଳେବେଳେ ଦିନରେ ମଧ୍ୟ ଶୋଇଯାଆନ୍ତି। ଦିନରେ ଶୋଉଥିବା ସମୟରେ ଆମେ ସ୍ଥାନର ଗୁରୁତ୍ୱ ଦେଇନଥାଉ, କିନ୍ତୁ ଆପଣ ଜାଣିନଥିବେ ଏହା ବାସ୍ତୁ ଅନୁସାରେ ଭୁଲ ଅଟେ। ଭୁଲ ଜାଗାରେ ଶୋଇବା ଦ୍ୱାରା ଆପଣଙ୍କୁ କ୍ଷତି ସହିବା ପାଇଁ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ଘରର ଭୁଲ ଦିଗରେ ଶୋଇଥାନ୍ତି, ସେମାନଙ୍କ ପାଖରେ ଦରିଦ୍ରତା ଦେଖାଯାଇଥାଏ କିମ୍ବା ଘରେ ଝଗଡ଼ା ଲାଗିବା ହୋଇଥାଏ। ତେଣୁ ଆପଣ ବାସ୍ତୁ ଅନୁସାରେ ସଠିକ୍ ଜାଗାରେ ଶୋଇବା ଉଚିତ। କେବଳ ଏହି କାରଣ ପାଇଁ ମୁଁ ଆପଣଙ୍କୁ ଶୋଇବା ପାଇଁ ବାସ୍ତୁଶାସ୍ତ୍ର ବିଷୟରେ କହୁଛି। ତ ଏହି ଦିଗରେ ଶୋଇବା ଭୁଲ ଅଟେ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଦକ୍ଷିଣ ଦିଗରେ ଭୁଲରେ ବି ଶୋଇବା ଉଚିତ ନୁହଁ। ଏହି ଦିଗ ଏପରି ଏକ ସ୍ଥାନ ଯେଉଁଠି ଘରର ନକାରାତ୍ମକ ଚିନ୍ତାଧାରା ଭରି ରହିଥାଏ। ତେଣୁ ଯେତେବେଳେ ଆପଣ ଏହି ଦିଗରେ ଶୁଅନ୍ତି, ଆପଣଙ୍କ ଭିତରେ ନକାରାତ୍ମକ ଉର୍ଜା ଭରିଯାଇଥାଏ। ଏହା ଫଳରେ ଝଗଡ଼ା ଲାଗିଥାଏ, ଆପଣଙ୍କ ମନରେ କୌଣସି କାମ କରିବାକୁ ମନ ଲାଗିନଥାଏ। ଏହା ସହ ଘରେ ଦରିଦ୍ରତା ଦିନକୁ ଦିନ ବୃଦ୍ଧି ପାଇଥାଏ। ତେଣୁ ଆପଣ ଏହି ଦିଗରେ ଭୁଲରେ ବି ଶୁଅନ୍ତୁ ନାହିଁ। କେଉଁ ଦିଗରେ ଶୋଇବା ଶୁଭ ଏବଂ ଲାଭଦାୟକ ଅଟେ? ବାସ୍ତୁଶାସ୍ତ୍ର ଅନୁସାରେ ପୂର୍ବ ଏବଂ ଉତ୍ତର ଦିଗ ଶୋଇବା ସବୁଠୁ ଶୁଭ ଅଟେ। ଏହି ଦିଗକୁ ସବୁଠୁ ଅଧିକ ସକାରାତ୍ମକ ଚିନ୍ତାଧାରା ଜନ୍ମ ହୋଇଥାଏ। ଯେତେବେଳେ ଆପଣ ଏହି ଦିଗରେ ଶୋଉଛନ୍ତି, ତେବେ ଆପଣଙ୍କ ମନ ସକାରାତ୍ମକ ରୁହେ। ଆପଣ କାମ କରିବା ପାଇଁ ଉତ୍ସାହିତ ହୋଇ ରହିଥାନ୍ତି। କାମ କରିବା ଫଳରେ ଆପଣ ଅଧିକ ଧନ ଉପାର୍ଜନ ମଧ୍ୟ କରିଥାନ୍ତି। ତେଣୁ ଆପଣ ପୂର୍ବ ଏବଂ ଉତ୍ତର ଦିଗରେ ଶୋଇବା ଉଚିତ। ତାହା କଲେ ଘରେ ସକାରାତ୍ମକ ଉର୍ଜା ଖେଳିଯାଏ ଏବଂ ଦରିଦ୍ରତା ଦୂର ହୁଏ। ତ ଜାଣିଲେ ତ ଆପଣ ଘରର କେଉଁ କୋଣରେ ଶୋଇବା ଉଚିତ ନୁହଁ। ଏହି କୋଣରେ ଶୋଇଲେ ଆସିଥାଏ ଦରିଦ୍ରତା, ଖର୍ଚ୍ଚ ହୋଇଥାଏ ଅନେକ ଟଙ୍କା। ଆଶା କରୁଛି ଆପଣଙ୍କୁ ଏହି ଛୋଟ ବାସ୍ତୁ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ହେଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।